प्रार्थना रखें। राष्ट्र की वंदे मातरम। वंदे मातरम, वंदे मातरम।
ଏବଂ ପଞ୍ଚମ ସ୍ଥାନରେ, ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦିନେଶ ପାତ୍ର, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟ ରଞ୍ଜନ।
ଭଦ୍ରକ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅର୍ଣ୍ଣପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ଏକ ଶୈକ୍ଷିକ ଅନୁଷ୍ଠାନ ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଭିତ୍ତିଭୂମିର ପୁନରୁତ୍ଥାନ ପାଇଁ ଏକ ଆନ୍ଦୋଳନ। ସଂସ୍କାର ସମ୍ପନ୍ନ ଜୀବନଚର୍ଯ୍ୟା ଏକ ସୁସ୍ଥ ଭାରତ ଗଠନର ସହାୟକ ହେବ, ଯାହା ଶିଶୁ ମନ୍ଦିରର ମୂଳ ଲକ୍ଷ୍ୟ ବୋଲି ଏଥିରେ ଯୋଗଦେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଶିଶୁ ମନ୍ଦିରର ସଭାପତି ସାହିତ୍ୟିକ ତଥା ସଙ୍ଗୀତକାର ମନୋଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ସହ ବିଭାଗ କାର୍ଯ୍ୟ ବାଲେଶ୍ୱର ବିଭାଗ ତଥା ନୀଳାଚଳ ଇସ୍ପାତର ଡେପୁଟି ମ୍ୟାନେଜର ଶ୍ରୀ ବରୁଣ ବନ୍ଥୋର ମୁଖ୍ୟ ବକ୍ତା, ଶ୍ରୀରାମ ନବମୀ କମିଟି ଭଦ୍ରକର ସଭାପତି ଶ୍ରୀ ନିତ୍ୟାନନ୍ଦ ନାୟକ, ଅଏଲ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନର ସଭାପତି ଅଶୋକ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସଞ୍ଜୁଲତା ସାହୁ ଅତିଥି ପରିଚୟ, ବାର୍ଷିକ ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଇଞ୍ଜିନିୟର ଜ୍ଞାନରଞ୍ଜନ ବାରିକ।
ଶ୍ରୀମତୀ ସଞ୍ଜୁଲତା ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅନ୍ନପାଳ।
କ'ଣ କହିବ, ଅନ୍ନପଡ଼ା ଆଜି ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ବାର୍ଷିକ ଉତ୍ସବ ମୁଖ୍ୟତଃ ସାରା ବର୍ଷ ଭରି ଯାହା ହେଇଥାଏ, ସେ ପିଲାମାନଙ୍କର ପ୍ରତିଭା ପ୍ରଦର୍ଶନ। ତେଣୁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇଥାଏ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ। ଏ ବାର୍ଷିକ ଉତ୍ସବ ସର୍ବୋପରି କହିବାକୁ ଗଲେ ଆମ ବିଦ୍ୟାଳୟର ଏବଂ ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟିଏ ଆଇନା ସଦୃଶ। ତେଣୁ ଏଇ ବାର୍ଷିକ ଉତ୍ସବକୁ ଆମେ ମାଧ୍ୟମ କରି ଆମର ବିଭିନ୍ନ ବିଦ୍ୟାଳୟର ଯେଉଁ ମୌଳିକ ବ୍ୟବସ୍ଥା ଅଛି, ତାକୁ ପଦାର୍ପଣ ସମସ୍ତଙ୍କ ସାମ୍ନାରେ ଆମେ ପ୍ରଦର୍ଶନ କରିଥାଉ।
ମ୍ୟାଡ଼ାମ, ଆଉ ଗୋଟେ କଥା ଅଛି, ଆପଣଙ୍କର ବେତନ କମ୍, ମାନେ ଯେଉଁ ଅଛି ହାଡ଼ ପରିଶ୍ରମ କରୁଛନ୍ତି। ଆମେ ପଚାରୁଥିଲୁ, ଅଭିଭାବକ କିଛି କହିଲେ, କହିଲେ ଆମ ଛୁଆକୁ ସେ ନିଜ ଛୁଆ ଭଳିଆ ବାଡ଼ି ଏଠି ଦେଖୁଛନ୍ତି ଆଉ ପାଠ ପଢ଼ଉଛନ୍ତି। ସେ ବିଷୟରେ କ'ଣ କହିବେ?
ମୁଖ୍ୟ ଜିନିଷ ହେଉଛି ଆମ ଭିତରେ ରହିବା ଦରକାର ସେ ସେବା ମନୋବୃତ୍ତି। ସେ ସେବା ମନୋବୃତ୍ତି ଆମ ଭିତରେ ରହିଲେ ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ମାନେ ନିସ୍ୱାର୍ଥପର ଭାବନା ଆସିବ ଏବଂ ପିଲାମାନଙ୍କୁ ଆମେ ଭଲ ପାଇପାରିବା। ଏ ହେଉଛି ଶିଶୁ ମନ୍ଦିରର ଏହା ଗୋଟେ ମୁଖ୍ୟ ଜିନିଷ। ସବୁବେଳେ ଆମେ ନିଜକୁ ଅର୍ପଣ କରିଥାଉ, ମାନେ ଗାର୍ଡ଼ିଆନଙ୍କ ଆଗରେ ଏଇ ଶିଶୁ ମନ୍ଦିର ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ପି ଦେଇଛୁ। ସେଥିଲାଗି ଆମର ଆସିଯାଏ ଅନ୍ତରରୁ ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଆସେ।
ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଏଇ ମୁଁ ବାର୍ତ୍ତା ଦେବି ଯେ ସମସ୍ତ ଅଭିଭାବକ ଅଭିଭାବିକା ମାନେ ମଧ୍ୟ ଆମକୁ ଟିକେ ସହଯୋଗ କରିବେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାଙ୍କ ସହିତ ମିଶି ସେ ଯେଉଁ ସୁବ୍ୟବସ୍ଥିତ ରହିଛି, ଯେଉଁ ଶୃଙ୍ଖଳିତ ରହିଛି ଆମର ପ୍ରକ୍ରିୟା, ତାକୁ ଜାରି ରଖିବେ ଏବଂ ଜୀବନରେ ଏଇ ବ୍ୟବସ୍ଥାକୁ ନେଇକି ଗୋଟେ ଭଲ ଭଲ ମଣିଷ ହେବେ।
ଶିକ୍ଷା ଆଉ ଶିକ୍ଷାୟତନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଆପଣ କ'ଣ କହିବେ?
ନିଶ୍ଚିତ ଗୋଟେ ଶିକ୍ଷାୟତନ ଆଉ ଶିକ୍ଷା ନିଶ୍ଚିତ ଭାବରେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଏଇ ଦୁଇ ପାର୍ଶ୍ୱକୁ ନେଇ ଆମେ ଚାଲିବା ଦରକାର।
ଅନ୍ନପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଛି। ଆନନ୍ଦର କଥା ଯେ ଆମ ଶିଶୁ ମନ୍ଦିରର କାନ୍ଥରେ ଆଉ ଗୋଟିଏ ପଥର ଯୋଡ଼ି ହେଇଗଲା। 10 ବର୍ଷ ହେଇଗଲା ଆମ ଶିଶୁ ମନ୍ଦିରକୁ। ଏଥର ନବମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ଆମ ଗହଣରେ ଯେଉଁ ମହନୀୟ ଅତିଥିମାନେ ତାଙ୍କର ଗାରିମାମୟ ଉପସ୍ଥିତିରେ ଆମକୁ ଆମୋଦିତ କଲେ, ବିଶେଷ କରି ବିଧାୟକ ଚନ୍ଦ୍ରଶେଖର ମହାପାତ୍ର ଏବଂ ମୁଖ୍ୟ ବକ୍ତା ବରୁଣ ବଂଶର ମହୋଦୟ, ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ଆମୋଦିତ କରିଛି। ତେବେ ଶିଶୁ ମନ୍ଦିର କେବଳ ଗୋଟିଏ ଶିକ୍ଷାନୁଷ୍ଠାନ ନୁହଁ, ଏହା ସଂସ୍କାର, ସଂସ୍କୃତି ଏବଂ ଶିକ୍ଷାର ଏକ ଆନ୍ଦୋଳନ। ତାକୁ ଲକ୍ଷ୍ୟ କରି ଏ ଆଞ୍ଚଳିକ ଏକ ଅନ୍ନପାଳ ଭଳି ଗ୍ରାମୀଣ ଅଞ୍ଚଳରେ ଶିଶୁ ମନ୍ଦିର ପ୍ରତିଷ୍ଠା କରି ଗୋଟିଏ ସଂସ୍କାରମୂଳକ ସମାଜ ଗଠନ କରିବା ଲକ୍ଷ୍ୟ ନେଇ ଯେଉଁ ଆଭିମୁଖ୍ୟ ନେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ତାହା ଧୀରେ ଧୀରେ ସଫଳ ହେଉଛି ବୋଲି ଆମେ ଆଶା କରିବୁ। ଆଉ ଲୋକମାନଙ୍କର ସଦିଚ୍ଛା ଏବଂ ଶୁଭେଚ୍ଛା ରହିଲେ ଆଗାମୀ ଦିନରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରର ପିଲାମାନଙ୍କୁ ତିଆରି କରିବ ବୋଲି ଆମେ ଦୃଢ଼ ଆଶାବାଦୀ।
ଏବଂ ଆପଣମାନଙ୍କ ସମସ୍ତଙ୍କ ସଦିଚ୍ଛା ଏବଂ ଶୁଭକାମନା।
ଆଉ ଗୋଟେ କଥା ଅଛି ସାର୍।
ବିଦ୍ୟାଳୟର କୃତି ଛାତ୍ରୀ ପ୍ରାର୍ଥନା ପାଣିଗ୍ରାହୀ ଓ ଭାଇ ସୌମ୍ୟଜିତ ଓଝା ସ୍ୱାଇଁଙ୍କ ବିଧାୟକଙ୍କ ଫଟୋଚିତ୍ର ବିଧାୟକଙ୍କୁ ପ୍ରଦାନ କରିବା ସହିତ ତୃତୀୟ ଶ୍ରେଣୀ ସରକାରୀ ବୃତ୍ତିପ୍ରାପ୍ତି ପାଇଁ ଭଉଣୀ ଜିଜ୍ଞାସା ରାଉତ, ପଞ୍ଚମ ଶ୍ରେଣୀ ପାଇଁ ଦୀପାଞ୍ଜଳି ପରିଡ଼ା ଓ ଚଳିତ ଶିକ୍ଷାବର୍ଷର ଚାମ୍ପିୟନ ଭାଇ ଆଶୁତୋଷ ଦାସ ଓ ଭଉଣୀ ଶୁଭଲକ୍ଷ୍ମୀ ବେହେରାଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟାନ୍ୟ କୃତି ପାଇଁ 30 ଜଣ ଭାଇ ଭଉଣୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବୌଦ୍ଧିକ ପରିଚାଳନାରେ ହରପ୍ରିୟା ପାତ୍ର, ସମାପ୍ତି ପ୍ରିୟଦର୍ଶିନୀ ପଣ୍ଡା, ଜୟଶ୍ରୀ ଲେଙ୍କା, ମଞ୍ଚ ପରିଚାଳନାରେ ବିଦ୍ୟା ପ୍ରବୀଣା ବାରିକ, ଦୀପାଞ୍ଜଳି ପରିଡ଼ା, ଘୋଷ ପରିଚାଳନା ସୁନନ୍ଦା ପତି ଓ ମୀନାକ୍ଷୀ ପଣ୍ଡା, ସ୍ୱାଗତ ଦାୟିତ୍ୱରେ ମାମାନି ମହାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସୁଲୋଚନା ପାଢ଼ୀ, ମୀନାଦୀଶ୍ୱରୀ ଗୁରୁମା, କାନ୍ତାରାଣୀ ଘୋଷାଲ, ଜ୍ୟୋତ୍ସ୍ନାରାଣୀ ଦାସ, ଅନ୍ନପୂର୍ଣ୍ଣା ପାତ୍ର, ପାପିଆ ରାୟ, ନିବେଦିତା ସାହୁ, ଶ୍ରଦ୍ଧାଞ୍ଜଳି ସାହୁ ଓ ରଞ୍ଜନ ଖୁଣ୍ଟିଆ ସହଯୋଗ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଧାଗୋବିନ୍ଦ ବାରିକ ନିର୍ଦ୍ଦେଶନା ଓ ମନୋଜ ପଣ୍ଡାଙ୍କ ସଙ୍ଗୀତ ସଂଯୋଜନାରେ ଏକଲବ୍ୟ ଗୀତାଭିନୟ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ବାର୍ଷିକ ଉତ୍ସବ ହେଲା। ଅନେକ ବିଦ୍ୟାଳୟରେ, ଅନେକ ସଂଗଠନରେ ବି ଏମିତି ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଯେଉଁ ହେଉଛି, ଏହା ବାର୍ଷିକ ଉତ୍ସବ ଟିକେ ନିଆରା। ଏଥିରେ ଶିକ୍ଷା ସହିତ ସଂସ୍କୃତି ଏବଂ ବ୍ୟକ୍ତିତ୍ୱ ଦ୍ୱାରା ଏ ରାଷ୍ଟ୍ରର କେମିତି ନିର୍ମାଣ ହେବ, ସେ ଦିଗରେ ଚିନ୍ତନ କରାଯାଉଛି। ଏଥିରେ ବିଦ୍ୟାଳୟ କେବଳ ଯେ ଯେଉଁ ଶିକ୍ଷକ କର୍ମଚାରୀ ୟାଙ୍କ ଦ୍ୱାରା ନୁହେଁ, ଏଥିରେ ସମ୍ପୂର୍ଣ୍ଣ ଯେଉଁ ଶିକ୍ଷାର୍ଥୀର ପରିବାରକୁ ନେଇକି ହେଉଛି। ଗୋଟେ ପରିବାର ମିଳିତ ଭାବରେ ଅଭିଭାବକ, ଅଭିଭାବିକା ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା ମିଶିକି ଏ ଛୁଆକୁ ଗଠନ କରୁଛନ୍ତି ଏବଂ ସେ ଦିଗରେ କେମିତି ରାଷ୍ଟ୍ର ପାଇଁ ସେ କାମ କରିବ, ସେ ଦିଗରେ ସେମାନେ ଯତ୍ନବାନ ଅଛନ୍ତି।
ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ନପାଳର ଆଜି ନବମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସାମିଲ ହେଲି, ନିଶ୍ଚିନ୍ତ ଏହା ମୋ ପାଇଁ ଅତ୍ୟନ୍ତ ଗୌରବର କଥା, ଗୌରବର ବିଷୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ଏକ ଶିକ୍ଷା ଅନୁଷ୍ଠାନ ନୁହେଁ, ଏହା ସଂସ୍କାର, ସଂସ୍କୃତି ଓ ଚରିତ୍ର ଗଠନ କରିବାର ଏକ ପବିତ୍ର ମନ୍ଦିର। ଏଠାରେ ଛାତ୍ରଛାତ୍ରୀମାନଙ୍କୁ କେବଳ ପୁସ୍ତକ ମଧ୍ୟରେ ସୀମିତ ରଖାଯାଏ ନାହିଁ। ଏଠାରେ ଦେଶ ପ୍ରେମ, ଶିଷ୍ଟାଚାର, ଶ୍ରମ, ସେବା ମନୋଭାବ ପରି ଶିକ୍ଷା ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥାଏ। ତେଣୁ ଇଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଶରେ 1952 ମସିହାରୁ ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ ଅନୁଷ୍ଠାନ ଶିକ୍ଷାଦାନ କରି ଆଜି ନୂତନ ଭାରତ ଆଜି ଗଠନ କରିବାରେ ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ନିଶ୍ଚିନ୍ତ ଏଭଳି ଏକ ଅନୁଷ୍ଠାନରେ ମୁଁ ମଧ୍ୟ ପୂର୍ବତନ ଛାତ୍ର ଥିବାରୁ ମୁଁ ମଧ୍ୟ ନିଜକୁ ଗର୍ବିତ ମନେ କରୁଛି। ନିଶ୍ଚିନ୍ତ ଆଗାମୀ ଦିନରେ ଏହିପରି ଅନୁଷ୍ଠାନ ଦେଶକୁ ଆହୁରି ଉର୍ଦ୍ଧ୍ୱକୁ ନେବ ଏବଂ ଆଜିକାର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର ପରି ଅନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି, ନିଶ୍ଚିନ୍ତ ସେମାନେ ଆଗାମୀ କାଲିର ଭାରତର ନିର୍ମାତା ହେବେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।